ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ପୁଣି ଦୁଇ ଜୀବନ ନେଲା ଘାତକ କରୋନା। ଗଞ୍ଜାମରୁ ଆସିଲା ଦୁଃଖଦ ଖବର। ତେଣେ 23 ଜିଲ୍ଲାରୁ ଆହୁରି 494 ନୂଆ ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 172, ଗଞ୍ଜାମରୁ ସର୍ବାଧିକ 246। ରାଜଧାନୀରେ ଉପରମୁହାଁ କୋଭିଡ ଗ୍ରାଫ। 24 ଘଣ୍ଟାରେ ଯୋଡ଼ି ହେଲେ ଆଉ 60 ପଜିଟିଭ, ସ୍ଥାନୀୟ ମାମଲା 20। ସେପଟେ କଟକରେ 19 ଚିହ୍ନଟ, ହୋମ୍ କ୍ୱାରେଣ୍ଟିନ୍ରୁ 13 ଜଣ। ନେଇ ଆସିଲେ ହେଲେ ଦାନା ଯୋଗାଡ଼ ଭୁଲିଗଲେ। ପ୍ରବାସୀଙ୍କ ହାତକୁ କାମ ପ୍ରସଙ୍ଗରେ ଘେରିଲେ ବିରୋଧୀ। ବିଜେଡିର ଜବାବ, ସୃଷ୍ଟି ହେଉଛି 10 କୋଟି ଶ୍ରମ ଦିବସ। ଆସନ୍ତା ସେପ୍ଟେମ୍ବରରେ ବସିପାରେ ବିଧାନସଭା ଅଧିବେଶନ, ବାଚସ୍ପତିଙ୍କ ସୂଚନା। ପ୍ରେସ୍ ଗ୍ୟାଲେରୀରେ ବସିପାରିବେ ବିଧାୟକ। ରାଜ୍ୟପାଳ, ଲୋକସଭା ଓ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ନିଷ୍ପତ୍ତି। ପୋଲିସ କମିଶନରଙ୍କ ଅଫିସରେ ଲାଞ୍ଚ ନେଇ ଧରାପଡ଼ିଲେ କନଷ୍ଟେବଳ। ଭିଜିଲାନ୍ସ ବାନ୍ଧିବା ପରେ ଚାକିରିରୁ ସସ୍ପେଣ୍ଡ। ଏରିୟର କରାଇଦେବାକୁ ନେଉଥିଲେ 8000 ଟଙ୍କା ହାତଗୁଞ୍ଜା। ଏବଂ 11 ଦିନ ପରେ ବି ଫିଟୁନି ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ସାମ୍ନାକୁ ଆସିଲା ବନ୍ଧୁ ଓ ପତ୍ନୀଙ୍କ ଅଡିଓ ଟେପ୍। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ଓକିଲ। ପୋଲିସର ଖୋଳତାଡ଼ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି ପୁଣି ମୁଣ୍ଡ ନେଇଛି କରୋନା। ଆଜି କରୋନାରେ 2 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମର 51 ବର୍ଷୀୟ ମୃତକ ମେଦବହୁଳତା ରୋଗରେ ଆକ୍ରାନ୍ତ ଥିବାବେଳେ 34 ବର୍ଷୀୟ ମୃତକ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଜାରି ରହିଛି କରୋନାର ପ୍ରକୋପ। ଆଜି ଆଉ 23 ଜିଲ୍ଲାରୁ 494 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 322 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 172 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 38, ବାଲେଶ୍ୱରରୁ 21, ନୟାଗଡ଼ରୁ 16, ଯାଜପୁରରୁ 15, ମୟୂରଭଞ୍ଜରୁ 14, କେନ୍ଦ୍ରାପଡ଼ାରୁ 11, କେଉଁଝରରୁ 10, ନୂଆପଡ଼ାରୁ 9, ପୁରୀ ଓ ଭଦ୍ରକରୁ 7 ଜଣ ଲେଖାଏଁ, ସମ୍ବଲପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବଲାଙ୍ଗୀରରୁ 3, ବୌଦ୍ଧ, କଳାହାଣ୍ଡିରୁ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳ, ଜଗତସିଂହପୁର ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,392ରେ ପହଞ୍ଚିଛି। ସେପଟେ ଆଜି 401 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଟ୍ୱିନ୍ ସିଟିରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଭୁବନେଶ୍ୱରରୁ 60 ଏବଂ କଟକରୁ 19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 20 ଜଣ ଅଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଟ୍ୱିନ୍ ସିଟିରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆତଙ୍କିତ ସହରବାସୀ।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଉପରମୁହାଁ ହୋଇଚାଲିଛି କରୋନା ଗ୍ରାଫ୍। ଗୁରୁବାର ଭୁବନେଶ୍ୱର ସହରାଞ୍ଚଳରେ 60ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 40ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ ଅନ୍ୟ 20ଟି ସ୍ଥାନୀୟ ମାମଲା। ୟୁନିଟ୍ 9ରେ ଗୋଟିଏ ପରିବାରର 4 ଜଣ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ ରହିଛି। ସେହିପରି ଡୁମଡୁମା ରଘୁନାଥ ନଗରରେ 3 ଜଣ ମହିଳା ଓ ଜଣେ ପୁରୁଷ ଏବଂ ଚିନ୍ତାମଣେଶ୍ୱରରେ 2 ଜଣ ପୁରୁଷଙ୍କୁ ଚିହ୍ନଟ କରାଯାଇଛି। ସାଲିଆ ସାହି ଶ୍ରୀରାମନଗରରୁ 2 ଜଣ ପୁରୁଷ ଓ ଜଣେ ମହିଳା ଏବଂ ପଟିଆ ନନ୍ଦନ ବିହାରରେ 2 ଜଣ ପୁରୁଷଙ୍କର ପଜିଟିଭ୍ ବାହାରିଛି। ଏଣେ ଚକେଇସିଆଣିର ଜଣେ ମହିଳା, ବାପୁଜୀ ନଗରର ଜଣେ ପୁରୁଷ, ଏକ ଘରୋଇ ମେଡିକାଲର ଜଣେ ମହିଳା କର୍ମଚାରୀ, ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ପୁରୁଷ, ଝାରପଡ଼ାର ଜଣେ ମହିଳା, କଟକ ରୋଡର ଜଣେ ପୁରୁଷ, ହଂସପାଳର ଜଣେ ମହିଳା, ଜୟଦେବ ବିହାରର ଜଣେ ପୁରୁଷ, ଭରତପୁରର ଜଣେ ପୁରୁଷ, ୟୁନିଟ୍ 5 କେଶରୀ ନଗରର ଜଣେ ମହିଳା, ବଡ଼ଗଡ଼ର ଜଣେ ପୁରୁଷ, ୟୁନିଟ୍ 9 ଭୋଇନଗରର ଜଣେ ପୁରୁଷ ଓ ଜାଗମରାର ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏକ ଘରୋଇ ମେଡିକାଲର 3 ଜଣ ପୁରୁଷ କର୍ମଚାରୀ, ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିର 2 ଜଣ ପୁରୁଷ ଓ ଜୟଦେବ ବିହାରର 2 ଜଣ ପୁରୁଷ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାବାଦ ଭୀମଟାଙ୍ଗି, ନୟାପଲ୍ଲୀ, ବେହେରାସାହି, ଜାଗମରା, ବମିଖାଲ, ପଟିଆ ଓ ସାଲିଆ ସାହି ଏକାମ୍ର ବିହାରରୁ ଜଣେ ଲେଖାଏଁ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସାଲିଆ ସାହି ନିରଙ୍କାରୀ ନଗରରୁ 2 ଜଣ ପୁରୁଷ ମଧ୍ୟ ସ୍ଥାନୀୟ ଆକ୍ରାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 919 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ 403 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 11 ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ 504 ଜଣ ଚିକିତ୍ସିତ ହେଉଛନ୍ତି। ତେଣେ କଟକ ସହରାଞ୍ଚଳରେ ଗୁରୁବାର 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରୁ 5 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଏସ୍ସିବି ଆଇସୋଲେସନ୍ ୱାର୍ଡରେ ଥିବା 2 ଜଣ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣ ପୁରୁଷ ଓ ଜଣେ ମହିଳା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ସେହିପରି ପେଡ୍ କ୍ୱାରେଣ୍ଟାଇନ୍ରେ ଥିବା କୋଲକାତା ଫେରନ୍ତା ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଉସାପାଟଣା କଣ୍ଟେନମେଣ୍ଟ ଜୋନ୍ରୁ 3 ଜଣ ପୁରୁଷ ଓ 8 ଜଣ ମହିଳା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚାନ୍ଦିନୀ ଚୌକ ୱାର୍ଲଡଷ୍ଟୋନି ରୋଡ୍ରୁ ଜଣେ ପୁରୁଷ ଓ ବ୍ରହ୍ମପୁରିଆ ସାହିରୁ ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ୍ ସଂଖ୍ୟା 314ରେ ପହଞ୍ଚିଥିବା ବେଳେ ଏଥିରୁ 157 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣ ପ୍ରାଣ ହରାଇଥିବା ବେଳେ 150ଟି ସକ୍ରିୟ ମାମଲା ରହିଛି। Bureau report, MBC news.
ରାଉରକେଲାରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ କାର୍ଯ୍ୟାଳୟକୁ ଲୋକଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ କି ଟ୍ରେଡ୍ ଲାଇସେନ୍ସ ଆବେଦନ ବା ହୋଲ୍ଡିଂ ଟ୍ୟାକ୍ସ ପୈଠ, ସବୁ ଏଣିକି ଘରେ ବସି ଅନଲାଇନରେ ଆବେଦନ କରିପାରିବେ ରାଉରକେଲାବାସୀ।
କରୋନା ସଂକ୍ରମଣକୁ ନେଇ ଭୟଭୀତ ରାଉରକେଲା ସହର। ଏନେଇ ସର୍ବସାଧାରଣଙ୍କ ପାଇଁ ରାଉରକେଲା ମହାନଗର ନିଗମ ଅଫିସ ପ୍ରବେଶରେ ଲାଗିଛି କଟକଣା। ଆସନ୍ତା 31 ତାରିଖ ଯାଏଁ ପ୍ରବେଶ ନିଷେଧ ଅଙ୍କୁଶ ଲାଗିଥିବା ବେଳେ ମହାନଗର ନିଗମ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଅନଲାଇନ ବ୍ୟବସ୍ଥା। ଘରେ ବସି ଜନ୍ମ, ମୃତ୍ୟୁ ପଞ୍ଜୀକରଣ, ଟ୍ରେଡ୍ ଲାଇସେନ୍ସ ଆବେଦନ ବା ହୋଲ୍ଡିଂ ଟ୍ୟାକ୍ସ ପଇଠ କରିହେବ। ଅର୍ଥାତ୍ ମହାନଗର ନିଗମ ଅଫିସ ଆସିବାକୁ ପଡ଼ିବ ନାହିଁ। ମହାନଗର ନିଗମର ୱେବସାଇଟ୍ www.rmc.nic.inକୁ ଯାଇ ସବୁ ଅନଲାଇନରେ କରିଦେଇହେବ।
ସବୁଗୁଡ଼ାକ ଆମେ ଅନଲାଇନରେ ଦେଇଛୁ। www.rmc.in ଯେଉଁ ଅଛି, ସେଇଥିରେ ଯାଇକି ଜଣେ ଲୋକ ତାଙ୍କର ନିଜର ଗ୍ରିଭେନ୍ସ ମଧ୍ୟ ଅନଲାଇନ୍ ଦେଇପାରିବେ, ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ପଇଠ କରିପାରିବେ, ତା ସହିତ ଡେଥ୍ ଆଣ୍ଡ ବାର୍ଥର ରେଜିଷ୍ଟ୍ରେସନ୍ ମଧ୍ୟ ସେଇଠି କରିପାରିବେ। ଲୋକ ନିହାତି ପକ୍ଷେ ଆମକୁ ଆସୁଛନ୍ତି ମଧ୍ୟ, ଆମେ ଅନଲାଇନରେ ପାଉଛୁ ମଧ୍ୟ, ଏବଂ ଯେଉଁ ଯେଉଁ ଗ୍ରିଭେନ୍ସ ଆମେ ଅନଲାଇନରେ ପାଇଛୁ, ତାର ଗୋଟେ ଅବଷ୍ଟ୍ରାକ୍ଟ କରିକି କନସର୍ନ ସେକ୍ସନକୁ ପୁଣି ଦିଆହେଉଛି, ସେଇ ବିଷୟରେ ପୁଣି ବିହିତ ପଦକ୍ଷେପ ନେବା।
ଅନ୍ୟପଟେ ଅନଲାଇନ ବ୍ୟବସ୍ଥାକୁ ନେଇ ସହରର କେତେକ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ହେଲା, ସବୁ ଲୋକ ଶିକ୍ଷିତ ନୁହନ୍ତି କି ସମସ୍ତଙ୍କ ଇଣ୍ଟରନେଟ୍ ସୁବିଧା ନାହିଁ। ଏ ପରିପ୍ରେକ୍ଷୀରେ ଅନଲାଇନ ଅଭିଯୋଗ ବା ଟିକସ ପୈଠ ସମସ୍ୟା ସୃଷ୍ଟି କରିପାରେ। କେବଳ ଅଭିଯୋଗ ପାଇଁ ଆରଏମ୍ସି ଅଫିସ ଆଗରେ ଗୋଟେ କାଉଣ୍ଟର ଖୋଲିବାକୁ ଦାବି ଉଠିଛି।
ସମସ୍ତ ଲୋକ ରାଉରକେଲା ଶିକ୍ଷିତ ନାହାନ୍ତି। ଯଦି ମୁଁ ଶିକ୍ଷିତ ଲୋକ, ମୁଁ ଜାଣିବି ମୁଁ କେଉଁ ହିସାବରେ ମୁଁ ଅନଲାଇନ୍ ଆପ୍ଲାଏ କରିବି। ଯେ ଗରିବ ଗୁରିଆ ଆଜ୍ଞା, ଯେ ମୋ ଘରେ ଗୋଟେ ଛୁଆ ହେଇଛି, ଏ ଘରେ ହେଇଗଲା, ଆମେ ଯାଇକି ସେ ପାଠ ପଢ଼ିନୁ, ଏ ଘରେ ଜନ୍ମ ହେଲା, ସେ ଯାଇକି କେମିତି ପଞ୍ଜୀକରଣ କରିବେ? ଏଇଟା ବହୁତ ବଡ଼ ଏଇଟା ଚିନ୍ତା କରିବା ଆଜ୍ଞା।
ମ୍ୟୁନିସିପାଲିଟି ନିଜର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା କରିଛି, ବହୁତ ଭଲ କଥା। ବଟ୍ ଅନଲାଇନ୍ ଗ୍ରିଭେନ୍ସ ମେନଲି ଯେଉଁ ଲୋକ ଇଣ୍ଟରନେଟ୍ ଅପରେଟ୍ କରିପାରୁନାହାନ୍ତି ୟା ଆକ୍ସେସ୍ ରହୁନି ଇଣ୍ଟରନେଟ୍ ପ୍ରତି, ସେମାନେ ବେଶୀ ଭୁକ୍ତଭୋଗୀ ଏଇସବୁ ଜିନିଷର। ତ ତାଙ୍କ ପାଇଁ ଏଇଟା ବହୁତ ହି ମାନେ ଖରାପ ପରିସ୍ଥିତି ହେଇଯାଇଛି। ଆଉ ମ୍ୟୁନିସିପାଲିଟି ତାର ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଅଛି, ବଟ୍ ଆପଣ ଯଦି ପବ୍ଲିକର ପଏଣ୍ଟ ଅଫ୍ ଭ୍ୟୁ କନସିଡର କରିବେ, ତ ଏଇଟା ତାଙ୍କ ପାଇଁ, ପବ୍ଲିକ, ନର୍ମାଲ ଜେନେରାଲ ପବ୍ଲିକ ପାଇଁ ବହୁତ ଡିଫିକଲ୍ଟ।
କୋଭିଡ ସମୟରେ ମହାନଗର ନିଗମର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ତେବେ ଏହାର ସଠିକ୍ କାର୍ଯ୍ୟକାରିତା ହେବା ଦରକାର। ରାଉରକେଲାରୁ ଭବେଶ ଚୌହାନଙ୍କ ରିପୋର୍ଟ, MBC news.
Malkangiri ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ସମୟସୀମା ବଢ଼ିବା ନେଇ ଦ୍ୱନ୍ଦ୍ୱ। ଅସୁବିଧାର ସମ୍ମୁଖୀନ ହେଲେ ନ୍ୟାୟିକ ବିଭାଗର ଅଧିକାରୀ ଓ କର୍ମଚାରୀ। ପ୍ରଶାସନର ସାମାନ୍ୟ ଭୁଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ। ମାଲକାନଗିରି ଜିଲ୍ଲାର ବାଲିମେଳା ବ୍ଲକ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ 15 ତାରିଖରେ ଏହାର ଅବଧି ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ବିନା ଘୋଷଣାରେ କଣ୍ଟେନମେଣ୍ଟ ଅବଧି ବଢ଼ାଇ ଦିଆଯାଇଥିଲା। ତେବେ ସମ୍ପୃକ୍ତ ଅଞ୍ଚଳରେ ନ୍ୟାୟାଳୟ ଥିବାରୁ ନ୍ୟାୟିକ ଅଧିକାରୀ କୋର୍ଟ ଆସିଥିଲେ। ହେଲେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରଣ କରାଯାଇଥିଲା। 3 ଘଣ୍ଟା ଧରି ଏହି ଅଧିକାରୀମାନେ କୋର୍ଟ ନିକଟରେ ଛିଡ଼ା ହୋଇ ରହିବା ପରେ ପ୍ରଶାସନ ପଛୁଆ ତାରିଖ ଦେଇ ଏକ ବିଜ୍ଞପ୍ତି ଜାରି କରିଥିଲେ। ତେବେ ପ୍ରଶାସନର ଏଭଳି ଖାମଖିଆଲି ନୀତିକୁ ଜିଲ୍ଲାର ନ୍ୟାୟିକ ଅଧିକାରୀ ଓ ଆଇନଜୀବୀ ନିନ୍ଦା କରିଛନ୍ତି।
ଜିଲ୍ଲା ପ୍ରଶାସନ ମାଲକାନଗିରିର ଏ ଯେଉଁ କୋର୍ଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ 15 ତାରିଖ ପର୍ଯ୍ୟନ୍ତ ଡିକ୍ଲେୟାର କରିଥିଲେ ଏବଂ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଆମର 4ଟା କୋର୍ଟ ଫଙ୍କସନ୍ କରୁଛି, 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା। ଯେହେତୁ ଆଜି 16 ତାରିଖ, କୋର୍ଟ କାମ କରିବା ପାଇଁ ସବୁ ବିଚାର 4ଟା ଯେହେତୁ କୋର୍ଟ ଅଛି, 4ଟା ବିଭାଗ ବିଚାର ବିଭାଗୀୟ ଅଧିକାରୀ ଆଉ ସମସ୍ତ ଓକିଲ ସବୁ ଷ୍ଟାଫ୍ ଆସି ଆମେ 10ଟାରୁ ଏଠି ଜଗିଛୁ। ଏଠି ପୋଲିସ ଆମକୁ ବାରଣ କଲେ, ଯେହେତୁ ଏଇଟା କଣ୍ଟେନମେଣ୍ଟ ଜୋନ୍, ଆପଣ ଯାଇପାରିବେ ନାହିଁ। ଆମେ ପ୍ରଶ୍ନ କଲୁ, ଭାଇ, କଣ୍ଟେନମେଣ୍ଟ ଜୋନ୍ 15 ତାରିଖ ରାତି ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଆଜି 16 ତାରିଖ, ତେଣୁ ଆମେ ଆଜି ଯାଇପାରିବୁ। ଏକ୍ସଟେନସନ୍ ହୁଏ କେବେ? ଆଗରୁ ହେବା କଥା। ଏବେ 16 ତାରିଖରେ ଆମେ ଆସିକି ଦେଢ଼ ଘଣ୍ଟା ଠିଆ ହେଲା ପରେ ଏବେ ଆଣିକି ବ୍ୟାକ୍ ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି, ନା, କଲେକ୍ଟର ଅର୍ଡ଼ର କରିବା କରିନାହାନ୍ତି, ସେ ବ୍ୟାକ୍ ଡେଟ୍ରେ ଅର୍ଡ଼ର କରିବେ। ଏବେ ତହସିଲଦାର ମହାଶୟ ଆସିକି ଆମକୁ ଅର୍ଡ଼ର ଦେଉଛନ୍ତି, ବ୍ୟାକ୍ ଡେଟ୍ରେ ଅର୍ଡ଼ର ଯେ ଏକ୍ସଟେନସନ୍ ହେଲା।
ରାଜ୍ୟ ସରକାର ପ୍ରବାସୀଙ୍କୁ ଆଣିଲେ, ହେଲେ କାମଧନ୍ଦା ଯୋଗାଇବାରେ ବିଫଳ ହେଲେଣି। ଏବେ କାମ ନ ପାଇ ଚିନ୍ତାରେ ପ୍ରବାସୀ। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଜବାବରେ ବିଜେଡି କହିଛି, ସ୍କିଲ୍ ମ୍ୟାପିଂ ଅନୁସାରେ ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ଓ ମଜୁରୀ ଦେଉଛନ୍ତି ସରକାର।
ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣି ସରକାର ବାହାବା ନେଲେ, ହେଲେ ଏଯାଏଁ ହାତକୁ କାମ ଯୋଗାଇବାରେ ସଫଳ ହୋଇନାହାନ୍ତି। 10 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିବା ବେଳେ ସେମାନଙ୍କ ପାଇଁ କାମ ନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଧାନସଭାରେ ସରକାର କହିଥିଲେ 1,25,000 ପ୍ରବାସୀ ଶ୍ରମିକ ଅଛନ୍ତି, ହେଲେ ଏହି ସଂଖ୍ୟା 10 ଲକ୍ଷରୁ ଅଧିକ କେମିତି ହେଲା ବୋଲି ପ୍ରଶ୍ନ କରିଛି ବିଜେପି। ଶ୍ରମିକମାନେ କ୍ୱାରେଣ୍ଟିନ୍ରେ ଥିବାବେଳେ କାହିଁକି ସ୍କିଲ୍ ମ୍ୟାପିଂ କରାଗଲା ନାହିଁ ବୋଲି ଦଳ ପ୍ରଶ୍ନ ଉଠାଇଛି। ସେହିପରି କଂଗ୍ରେସ କହିଛି ଯେ ରାଜ୍ୟରେ ଅଣକୁଶଳୀ ଶ୍ରମିକଙ୍କୁ କିଛି କିଛି କାମ ମିଳିଲେ ବି କୁଶଳୀ କାମ ନ ପାଇ ନିରାଶ ହୋଇପଡ଼ିଛନ୍ତି।
ରାଜ୍ୟ ସରକାର ଏ ପ୍ୟାଣ୍ଡେମିକ୍ ଭିତରେ ମଧ୍ୟ ଗୋଟେ ସ୍ଥାୟୀ ରୋଜଗାରର ବ୍ୟବସ୍ଥା ଯୁବକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ବିଶେଷ କରି ଏବଂ ସାରା ଓଡ଼ିଶାର ଏପର୍ଯ୍ୟନ୍ତ ସରକାର ଆକଳନ କରିନାହାନ୍ତି।
ଆଜି ଦିନରେ ସଜେଷ୍ଟ କରୁଛି, ଏବେ ବି ସମୟ ଅଛି, ମିଛ କଥା କହିବା, ଲୋକଙ୍କୁ ବିଭ୍ରାନ୍ତି ଲୋକଙ୍କ ଭିତରେ ସୃଷ୍ଟି କରିବା, ସ୍ୱପ୍ନ ବାଣ୍ଟିବା, ଏଗୁଡ଼ାକ ଛାଡ଼ିକିରି ବାସ୍ତବ କ୍ଷେତ୍ରକୁ ଆସନ୍ତୁ। ଯେଉଁମାନେ ଆସିଛନ୍ତି ଆଗ ତାଙ୍କ ପାଇଁ କର୍ମ ନିଯୁକ୍ତି ଆଗ ସୃଷ୍ଟି କରନ୍ତୁ ଆଡ଼େ, ତା ସାଙ୍ଗରେ ଆପେ ଆପେ ସେମାନଙ୍କର ଯେଉଁମାନଙ୍କର ଯାହା ସ୍କିଲ୍ ଅଛି ସିଆଡ଼କୁ ସେ ଚାଲିଯିବେ, ସିଆଡ଼କୁ ମୁହାଁଇଯିବେ।
ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ଯେ ରାଜ୍ୟରେ 10 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଉଛି। ବିଭିନ୍ନ ଶିବିର ଜରିଆରେ ସ୍କିଲ୍ ମ୍ୟାପିଂ କରି ସେହି ଅନୁସାରେ ପ୍ରବାସୀଙ୍କୁ କାମ ଯୋଗାଇ ଦିଆଯାଉଛି। ଆର୍ଥିକ କଟକଣା ଥିଲେ ବି ଅଧିକ କର୍ମ ନିଯୁକ୍ତି ସୁଯୋଗ ଉପରେ ସରକାର ନଜର ଦେଉଥିବା ବିଜେଡି କହିଛି।
ଫାଇନାନ୍ସ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ତାକୁ ଦେଖିକିରି ଅବଧାରଣା କରୁଛନ୍ତି ଏବଂ ବାକି ଅଧିକ ଭାବରେ କିଭଳି ଆମର ଏଇ ଯେଉଁ ସେଗମେଣ୍ଟକୁ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକି ବଢ଼େଇବା ପାଇଁ କିମ୍ବା ଯେଉଁଟା ରୁଗ୍ଣ ହେଇଯାଇଛି କିମ୍ବା ଯେଉଁଟା ଟିକେ ସପୋର୍ଟ ଦରକାର, ଯେଉଁ SSI, MSI, ଟିନି ସେକ୍ଟରକୁ ଉଠେଇବା ପାଇଁ ମୁଁ ଭାବୁଛି ଯେ ଆମେ ପ୍ରାଗମାଟିକ୍ ୱେରେ ତାକୁ ଆଉ କଲେ ଆମ ଇନଷ୍ଟିଟ୍ୟୁସନାଲ ଯେଉଁ କ୍ରେଡ଼ିଟ୍ ଫ୍ଲୋ ହେଲେ ମାର୍କେଟରେ ଅଧିକ ଅପରଚ୍ୟୁନିଟିର ବାସ୍କେଟଟା ଅଧିକ ହେବ।
ସରକାରୀ ତଥ୍ୟ ଅନୁଯାୟୀ ରେଳ ଯୋଗେ 3,58,000, ବିମାନ ଯୋଗେ 3200 ଓ ଅନ୍ୟାନ୍ୟ ସାଧନରେ 1,81,000 ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Rayagada ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସମେତ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାହାର ଟ୍ରେସିଂ ଜାରି ରହିଛି। ଏହି ମେଡିକାଲ ଡାକ୍ତର ଓ କର୍ମଚାରୀଙ୍କ ସ୍ୱାବ୍ ରାୟଗଡ଼ାରେ ପରୀକ୍ଷା କରାଯାଇଥିଲା। ଏଠାରେ ପଜିଟିଭ୍ ଆସିବା ପରେ ଅଧିକ ପରୀକ୍ଷା ପାଇଁ ଭୁବନେଶ୍ୱର ଆଇସିଏମ୍ଆର୍କୁ ପଠାଯାଇଥିବା ସୂଚନା ମିଳିଛି। ସ୍ଥିତି ଦେଖି ଆଜିଠାରୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଓପିଡିକୁ 3 ଦିନ ପାଇଁ ବନ୍ଦ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ରୋଗୀଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବରରେ ବସିପାରେ ବିଧାନସଭା ଅଧିବେଶନ। ଏଭଳି ସଂକେତ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଗତ ମାର୍ଚ୍ଚରେ ବିଧାନସଭା ଅଧିବେଶନ ବସିଥିଲା ଓ ନିୟମ ଅନୁସାରେ 6 ମାସ ଭିତରେ ପୁଣି ଥରେ ବସିବା କଥା। ଆସନ୍ତା ସେପ୍ଟେମ୍ବରକୁ 6 ମାସ ହେଉଥିବାରୁ ଅଧିବେଶନ ଜରୁରୀ ବୋଲି କହିଛନ୍ତି ବାଚସ୍ପତି। ଅଧିବେଶନ ହେଲେ ବିଧାୟକମାନେ ପ୍ରେସ୍ ଗ୍ୟାଲେରୀରେ ବସିପାରିବେ। ଏନେଇ ଲୋକସଭା ବାଚସ୍ପତିଙ୍କ ସହିତ ଯୋଗାଯୋଗ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସଂସଦର ନିୟମ ଅନୁସାରେ ସଦସ୍ୟ ସଦସ୍ୟାଙ୍କ ଅନୁସାରେ 10 ଫୁଟ ବ୍ୟବଧାନରେ ବସିବା ଜରୁରୀ।
ବିଧାନସଭା ଭିତର ସହିତ ପ୍ରେସ୍ ଓ ଦର୍ଶକ ଗ୍ୟାଲେରୀରେ ଦୂରତ୍ୱ ରହିପାରିବ। ଏପରି ହେଲେ ଗଣମାଧ୍ୟମ ଓ ଦର୍ଶକ ବିଧାନସଭା ଯାଇପାରିବେ ନାହିଁ। ବିଧାନସଭା ଅଧିବେଶନ ବସିବା ନେଇ ରାଜ୍ୟପାଳ, ଲୋକସଭା ବାଚସ୍ପତି ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରାଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
ଆମ ବିଧାନସଭାରେ ମଧ୍ୟ ଯଦି 4 ମିଟର ଛାଡ଼ିକି ବସିବେ, ତେବେ ଆମକୁ ମଧ୍ୟ ଆମର ସ୍ପିକର ଗ୍ୟାଲେରୀ, ତା ବାଦେ ଆପଣଙ୍କର public gallery, visitors gallery, press gallery, ସେ ସବୁ ଯାକ ୟୁଜ୍ କରିବାକୁ ପଡ଼ିବ, ନଚେତ୍ ଆମକୁ ଜାଗାର ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଇଏ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନି। We are waiting for the decision of Lok Sabha. After that ଆମେ ଆମ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ନୀତିଗତ ନିଷ୍ପତ୍ତି ନେବୁ।
କମିଶନରେଟ୍ ପୋଲିସର ଲାଞ୍ଚୁଆ କନଷ୍ଟେବଳ। ଲାଞ୍ଚ ନେଇ ଗିରଫ ହେଲେ କମିଶନର ପୋଲିସର ଆକାଉଣ୍ଟ ସେକ୍ସନରେ କାର୍ଯ୍ୟରତ କନଷ୍ଟେବଳ। କନଷ୍ଟେବଳ ସୁରେଶ ଦାସଙ୍କୁ ନିଲମ୍ବନ କଲେ ପୋଲିସ କମିଶନର। ଅଭିଯୋଗକାରୀ ରତ୍ନାକର ପେଡେଣ୍ଡିଙ୍କ ଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଛି। ଏରିୟର ଟଙ୍କା କରେଇ ଦେବା ପାଇଁ ସେ ଏହି 8000 ଟଙ୍କା ମାଗିଥିଲେ। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିବା ବେଳେ ପୋଲିସ କମିଶନର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟ। ଆଜି ସକାଳେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶର ମୁଚିମପୁର ଥାନା ଉପଚାରୁ ଗାଁ ନିକଟରେ ଏହି ଗୁଳି ବିନିମୟ ହୋଇଛି। ମାଲକାନଗିରି ଏସ୍ଓଜି ଓ ଡିଭିଏଫ୍ର ମିଳିତ ଟିମ୍ ସର୍ଚ୍ଚ ଅପରେସନକୁ କରୁଥିବା ବେଳେ ମାଓବାଦୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିବା ପରେ ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରୁ ମାଓବାଦୀଙ୍କର ବ୍ୟବହୃତ ବହୁ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ପୋଲିସ କୁମ୍ବିଂ ଅପରେସନ ଜାରି ରଖିଛି। ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ଘମାସାନ ଏବେ ଆହୁରି ସରଗରମ ହୋଇଛି। ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ଆବେଦନ ହୋଇଥିବା ଯାଚିକାର ଶୁଣାଣି ଘୁଞ୍ଚାଇବାକୁ ଦେଇଛନ୍ତି ଜୟପୁର ହାଇକୋର୍ଟ। ତେବେ ଆବେଦନର ସଂଶୋଧନ ଆଣିବା ପାଇଁ ପାଇଲଟ ଆଣ୍ଡ କୋ ଗୋଷ୍ଠୀ କୋର୍ଟକୁ ଏକ ସମୟ ମାଗିଥିଲେ। ଏହାପରେ ହାଇକୋର୍ଟ ମାମଲାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ବିଧାୟକ ଦଳ ବୈଠକରେ ସାମିଲ ହେବା ପାଇଁ ପାଇଲଟଙ୍କ ଗୋଷ୍ଠୀଙ୍କୁ ବାରମ୍ବାର ଡକାଯାଇଥିଲା। ହେଲେ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଦ୍ରୋହୀ ବିଧାୟକମାନେ ସାମିଲ ହୋଇନଥିଲେ। ପରେ ସଚିନ ପାଇଲଟଙ୍କ ସମେତ 19 ବିଧାୟକଙ୍କୁ ବାଚସ୍ପତି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏଥିରେ 2 ଦିନ ଭିତରେ ଜବାବ ଦେବା ପାଇଁ କୁହାଯାଇଥିବା ସହିତ ଅଯୋଗ୍ୟ ଘୋଷିତ କରିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପାଇଲଟ ଆଣ୍ଡ କୋ। ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁକୁ ପୁରିଲା 11 ଦିନ। ଏହା ମଧ୍ୟରେ ଏବେ ବି ଫିଟି ପାରୁନାହିଁ ମୃତ୍ୟୁ ରହସ୍ୟ। ସେପଟେ ଆଦିତ୍ୟଙ୍କ ବନ୍ଧୁ ବିକାଶ ଓ ବିଦ୍ୟାଶ୍ରୀଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ କ୍ଲିପ୍ ଜିଆର୍ପିର ହସ୍ତଗତ ହୋଇଛି। ଏଥିରେ ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଥିବା ଏହି ଅଡିଓ କ୍ଲିପ୍ରୁ ସ୍ପଷ୍ଟ ଜଣାପଡୁଛି। ସେପଟେ ଯୋଜନାବଦ୍ଧ ଭାବରେ ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଓକିଲ।
ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଆଦିତ୍ୟଙ୍କ ବନ୍ଧୁ ବିକାଶ ଏବଂ ପତ୍ନୀ ବିଦ୍ୟାଶ୍ରୀଙ୍କ ଅଡିଓ ଟେପ୍ ରେକର୍ଡ, ଯେଉଁଥିରେ ବିଦ୍ୟାଶ୍ରୀ ବିକାଶକୁ ଆଦିତ୍ୟଙ୍କ ସମ୍ପର୍କରେ କହୁଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ ଆଦିତ୍ୟଙ୍କ ବାବଦରେ କଣ କଥା ହୋଇଥିଲେ ଏହି ଦୁଇ ଜଣ।
ବିଶ୍ୱାସ କରିବନି, ମୁଁ ତାଙ୍କ ସହିତ ପାଟି ସେ କଣ ପାଇଁ ଏମିତି 4-5 ଦିନ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି। ସେ ଏମିତି କଥା କହିଲେ, ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗିବନି। ମୁଁ ଫେସବୁକରେ ଷ୍ଟାଟସ ଦେଇଛନ୍ତି, ମୃତ୍ୟୁ ଯେତେବେଳେ ଆସିବେ ଥିଲେ ନା, ମାନେ ମୁଁ ପିଲା ହେଲେ ସମସ୍ତେ ଯାହା କିଛି କହି ଯାଉଛନ୍ତି, ଯାହା ଇଚ୍ଛା କରି ଯାଉଛନ୍ତି। ବାପା ମାଙ୍କ ସାଙ୍ଗେ ଡିସ୍କସନ କରିଥାନ୍ତି କି ମାନେ ଯାଇଲେ କଥା ଖରାପ।
ହୁଁ, ବୁଝିଲି।
ଚାହୁଁନି ମୋ ଘର ଯାକେ କଥା ଯାଉ।
ତମେ ଯାଅ, ଆମ ଘରକୁ ଯାଅ। ମୋ ରାଣ, ମୋ ମୋ ରାଣ ଆଗ।
ମାନେ କହିଲି।
ଇନଫର୍ମେସନ ନେଲ, ସେ ଫେସବୁକରେ ଏମିତି ଷ୍ଟାଟସ।
ହଁ, ମୁଁ ତାକୁ ଇନଫର୍ମେସନ ନଉଛି, ତମେ ଆଗ ଆମ ଘରକୁ ଯାଅ, ତାପରେ ମୁଁ।
ଶୁଣିଲେ ତ, ଆଦିତ୍ୟ 4-5 ଦିନ ହେବ ବହୁତ ଡିପ୍ରେସନ ଥିବା କହୁଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଥିବା ଏହି ଅଡିଓ କ୍ଲିପ୍ରୁ ସ୍ପଷ୍ଟ ଜଣାପଡୁଛି। 4 ମିନିଟ୍ର ଏହି ଅଡିଓ ଟେପ୍କୁ ଆଧାର କରି ବିକାଶକୁ 2 ଘଣ୍ଟା ଜେରା କରିଛି ଜିଆରପି। ସେପଟେ ସୋସିଆଲ ମିଡିଆରେ ଏହି ଅଡିଓ ଟେପ୍ ଭାଇରାଲ ହେବାରେ ଲାଗିଛି। ଆଦିତ୍ୟଙ୍କ ମୃତ୍ୟୁ ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଓକିଲ।
ଗୋଟେ ଲୋକ ଗୋଟେ ଟ୍ରେନ୍ ଲାଇନରେ ଯେତେବେଳେ କଟିବ, ତାର ବଡ଼ିର ବେକ କଟିଯିବ, ନହେଲେ ମୁଣ୍ଡ କଟିଯିବ। ବେକରୁ ମୁଣ୍ଡ ପାର୍ଟସ୍ ଅଲଗା ହେଇଯିବ। ଆଉ ଟ୍ରେନ୍ ଇଞ୍ଜିନ୍ର ସାମ୍ନାରେ ଗୋଟେ ବେଲଚା ଭଳିଆ ଅଛି। ଆପଣ ଗୋଟେ ଲୋକ ଯଦି ସୁଇସାଇଡ୍ କରିବା ପାଇଁ ଯାଏ, ସେ ବେଲଚାରେ ସେ ଟେକି ଫୋପାଡ଼ି ଦେବ। କିନ୍ତୁ ଏଥିରେ କ'ଣ ହେଇଛି, ତାକୁ ଷଡ଼ଯନ୍ତ୍ର କରି ମାରିଛନ୍ତି। ମାରିକି ଟ୍ରେନ୍ର ମିଡିଲରେ ତାକୁ ଶୁଆଇଛନ୍ତି। This is a pre plan murder.
ଅନ୍ୟପଟେ ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲାବୋରେଟୋରୀ ପଠାଇ ତଦନ୍ତ କରୁଛନ୍ତି ଜିଆରପି। ଏଥିସହ ଆଦିତ୍ୟଙ୍କ ମୃତ୍ୟୁ ଦିନ ସନ୍ଧ୍ୟା 8ଟା 17 ମିନିଟ୍ରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଅତିକ୍ରମ କରିଥିବା ଖୋର୍ଦ୍ଧା ରେଳ ଡିଭିଜନ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଘଟଣାରେ ପିପୁଲ ଫର ସେବାର ଦୁଇ ସଦସ୍ୟ ଦୀପକ ଓ ସୌମ୍ୟଙ୍କୁ ଜିଆରପି ଥାନାରେ ପଚରାଉଚରା କରାଯାଇଛି।
ଏଇଟା ତାଙ୍କ ଭିତରେ ଯଦି ସେ ଅଡ଼ିଓ କ୍ଲିପ୍ରେ ସେମିତି କିଛି ବି ମୋତେ କାହିଁ ଲାଗୁନି, ସେମିତି କିଛି ହିଁ ନାହିଁ। ଆଉ କାହିଁକି ସେ ଡିପ୍ରେସନରେ ଗଲା, ଆଉ ସେ ଏଫଆଇଆର୍ ବି ତାଙ୍କରି ଆଶ୍ରମ ପିଲା ବି ମେନସନ୍ କରିଛନ୍ତି, ଆସିକିରି କାନ୍ଦିଛି କ'ଣ ପାଇଁ, କାହିଁକି ସେ ଡିପ୍ରେସନକୁ ଗଲା, that should be come out.
ଏହି ଘଟଣାରେ ଆଗକୁ କି ରହସ୍ୟ ପଦାକୁ ଆସିବ, ଆଦିତ୍ୟଙ୍କ ମୃତ୍ୟୁ ସସ୍ପେନ୍ସର କ'ଣ ଖୁଲାସା କରିବ ଜିଆରପି, ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Kendrapara Bhitarkanika ଅଭୟାରଣ୍ୟର ବଗ ଗହନ ପରି ଭ୍ରମ ସୃଷ୍ଟି କରୁଛି କେନ୍ଦ୍ରାପଡ଼ା ସହରର ଗୋପଛକରେ ଥିବା ଦୁଇ ଚାରୋଟି ବରଗଛ। ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିଲେ ମଧ୍ୟ କାହିଁ କେଉଁ କାଳରୁ ଗୋପଛକରେ ଥିବା ଏହି ବରଗଛଟିକୁ ଦେଶ ବିଦେଶରୁ ଉଡ଼ି ଆସିଥାନ୍ତି ବିଭିନ୍ନ ପ୍ରଜାତିର ବଗ ଆଉ ପାଣିକୁଆ। ଦେଖିଲେ ଲାଗେ ସତେ ଯେମିତି ଭିତରକନିକାର ବଗ ଗହନ ଉଠି ଆସିଛି ଗୋପଛକକୁ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ସହରର ଗୋପଛକରେ ଏହି ବରଗଛରେ ବସା ବାନ୍ଧିଛନ୍ତି ବିଭିନ୍ନ ପ୍ରଜାତିର ବଗ। ଦୂର ଦୂରାନ୍ତରୁ ଆସିଥିବା ଏହି ବଗ ଓ ପାଣିକୁଆମାନଙ୍କୁ ଦୀର୍ଘ ବର୍ଷ ଧରି ଏଠାରେ ଦେଖିବାକୁ ମିଳେ। ଅଣ୍ଡାଦାନ କରିବାକୁ ଏମାନେ ଏଠାକୁ ଆସୁଥିବା ବେଳେ ଅଣ୍ଡାରୁ ଛୁଆ ବାହାରିବା ପରେ ଏମାନେ ନଭେମ୍ବର ଡିସେମ୍ବର ମାସରେ ନିଜ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଏହି ବରଗଛ ଭିତରକନିକା ଅଭୟାରଣ୍ୟର ବଗ ଗହନ ପରି ଭ୍ରମ ସୃଷ୍ଟି କରିଥାଏ। ରାସ୍ତାରେ ଗଲାବେଳେ ଏଇଠି ଥରେ ଅଟକିଯାଏ ବାଟୋଇ।
ଏଇ ଯେଉଁ ଅମ୍ଫାନ ଯେଉଁ ହେଲା, ବହୁତ ଥିଲେ, ବହୁତ ମାନେ ବଗ, ବାକି ପାଣିକୁଆ ବିଭିନ୍ନ ପ୍ରକାର ସବୁ ରୁହନ୍ତି। ବାହାରୁ ଆସନ୍ତି ସ୍ୱିଡେନ୍, ମାନେ ଆମର ସୁଇଜରଲ୍ୟାଣ୍ଡ, ବାକି ଜାକର୍ତ୍ତା, ଫିଲିପାଇନ୍ସ, ଇଣ୍ଡୋନେସିଆ ସବୁ ଆସିକି ଏଠି ରୁହନ୍ତି। ସୁରକ୍ଷିତ ମନେ କରନ୍ତି ଏବଂ ସମସ୍ତେ ସେମାନେ ବି ଆନନ୍ଦରେ ରୁହନ୍ତି। ଆଉ ତାଙ୍କର ଯେଉଁ କୁଳୁକୁଳୁ ରାବ ଆଉ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ରହିବା ପାଇଁ ଯେଉଁ ସୁରକ୍ଷିତ ଆମେ ଦେଉଥିବାରୁ ସେମାନେ ଏଠି ଭଲ ରୁହନ୍ତି।
ବଣି, ପାଣିକୁଆ, ବଗ ଚେ ଚା କେ କାଁ ସବୁ ହେବେ, ଟିକେ ଆନନ୍ଦ ଲାଗେ। ପକ୍ଷୀର କାକଳି ରାବ ଟିକେ ମଧୁର ଲାଗେ। ଆଉ ସେଇଦିନଠୁ ଆମେ ତାଙ୍କୁ ସୁରକ୍ଷା ଦେଇ ଆସୁଛୁ, ସେମାନେ ଆସିକି ଏଠି ରହୁଛନ୍ତି।
ଅନ୍ୟପଟେ ଗୋପଛକ ବଜାର କମିଟିର ସଦସ୍ୟମାନେ ସୁରକ୍ଷା ଦେଉଥିବାରୁ ଏହି ପକ୍ଷୀମାନେ ମଧ୍ୟ ନିର୍ଭୟରେ ବିଚରଣ କରୁଛନ୍ତି। ଏନେଇ ବ୍ୟବସାୟୀଙ୍କୁ ସାଧୁବାଦ ଜଣାଇଛନ୍ତି ପଶୁପକ୍ଷୀ ପ୍ରେମୀ।
ଫେବୃଆରୀ ମାର୍ଚ୍ଚ ସମୟରେ ଆସନ୍ତି। ସିଜିନ୍ ସମୟରେ ଆସି ଅଣ୍ଡା ଦେଇ ପିଲା ଛୁଆ ଫୁଟେଇ ସାରିଲା ପରେ ସେ ଯାହା ହଉ ନିଜର ନିଜର ଶିକାରରେ ଯାଆନ୍ତି। ସକାଳୁ ସନ୍ଧ୍ୟା ସମୟରେ ଆସନ୍ତି। ସୁରକ୍ଷା ଯେଉଁମାନେ ଆସନ୍ତି ଶିକାରୀ ଶିକାର କରିବା ପାଇଁ, ସେହି ସମୟରେ ଆମେମାନେ ଯେଉଁ ପଡ଼ା ପଡ଼ୋଶୀ ଯେଉଁମାନେ ଦୋକାନୀ ଭାଇ ଥାଆନ୍ତି, ସେମାନେ ତାଙ୍କୁ ଘଉଡ଼େଇ ଦିଅନ୍ତି। କିଛି ବି ଶିକାରୀ ଆସନ୍ତି, ସେମାନଙ୍କୁ ନେଇ ଖାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେ ତାଙ୍କୁ ଘଉଡ଼େଇଛୁ। କିଛି ଭାଇମାନେ ବି ପ୍ରତିରୋଧ କରିଛନ୍ତି।
ଆମର ଏଇ କେନ୍ଦ୍ରାପଡ଼ା ପାଖରେ ଗୋପଛକ ପାଖ ହେଉ ବା ଏପଟେ ଗଣିଆ ମୁହଁ ହେଉ, ଯେଉଁଠି କାଉ ବା ବଗ ବା ଅନ୍ୟାନ୍ୟ ପକ୍ଷୀମାନଙ୍କର ଗହନ ସବୁ କରିଛନ୍ତି, ତାଙ୍କୁ ସେଇ ଗ୍ରାମବାସୀମାନେ ହିଁ ସୁରକ୍ଷା ଦେଇଛନ୍ତି। ଯେଉଁମାନେ କରୁଛନ୍ତି, ଯେଉଁ ଗ୍ରାମବାସୀ ବ୍ୟକ୍ତିବିଶେଷ କରୁଛନ୍ତି, ସେମାନେ ନମସ୍ୟ। ତାଙ୍କୁ ସହଯୋଗ କରିବା ଦରକାର, ତାଙ୍କୁ ଥଟ୍ଟା କରିବା ଦରକାର ନାହିଁ ବା ତାଙ୍କ କାମକୁ ଆମେ ବାଧା ଦେବା ଉଚିତ ନୁହେଁ।
ପରିବେଶ ସନ୍ତୁଳନରେ ମଧ୍ୟ ଏହି ପକ୍ଷୀଙ୍କ ଭୂମିକା ରହିଥିବା କହିଛନ୍ତି ପରିବେଶବିତ୍। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଭୁବନେଶ୍ୱରରେ ଏଭରଗ୍ରୀନ୍ ଟି ପକ୍ଷରୁ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଏଜି ଛକସ୍ଥିତ ଟ୍ରାଫିକ୍ ଥାନାରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ଓ ଲୋକଙ୍କୁ ବଣ୍ଟାଯାଇଛି ଚା ପତି ଏବଂ ତା ସହିତ ମାସ୍କ। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହିତ ଅତିରିକ୍ତ ଟ୍ରାଫିକ୍ ଡିସିପିଙ୍କ ସହିତ ବାଲାଜୀ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନାରେ ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ସେଥିପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ଏନେଇ ଲୋକମାନେ ସର୍ବଦା ମାସ୍କ ପିନ୍ଧନ୍ତୁ ଏବଂ କରୋନାରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ଏଭରଗ୍ରୀନ୍ ଟିର ନିର୍ଦ୍ଦେଶକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।